ମୋର +2ର ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏହି କ୍ଲାସ୍କୁ। ଆଜି ଆମେ ଗୋଟେ ବହୁତ ମଜାଦାର ଗପ ଆଲୋଚନା କରିବା ପାଇଁ ଯାଉଛେ। ସେଇଟା ହେଉଛି ଆକାଶ କଇଁଚ, ଯାହାକୁ ଲେଖିଛନ୍ତି ପ୍ରଥିତଯଶା ଲେଖକ ମନୋଜ ଦାସ। ମନୋଜ ଦାସ ଆମ ଓଡ଼ିଶାର କେବଳ ନୁହନ୍ତି, ସାରା ପୃଥିବୀର ଜଣେ ବିଖ୍ୟାତ ଲେଖକ। ଇଂରାଜୀରେ MA pass କଲା ପରେ ମନୋଜ ଦାସ ଖ୍ରାଇଷ୍ଟ କଲେଜରେ ଇଂଲିଶରେ ଲେକ୍ଚରର ଥିଲେ। କିନ୍ତୁ ସେ ତାହା ଛାଡ଼ିଦେଇ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପଣ୍ଡିଚେରୀ ଚାଲିଗଲେ ଏବଂ ସେଠାରେ ଏପର୍ଯ୍ୟନ୍ତ ସେ ଅଛନ୍ତି। ବହୁତ ଲେଖା ଲେଖିଛନ୍ତି। ସାରା ପୃଥିବୀରେ ଇଂରାଜୀ ଏବଂ ଓଡ଼ିଆରେ ଲେଖି ଅନେକ ଯଶ, ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ଏଇ ଯେଉଁ ମଜାଦାର ଗପଟି ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଆକାଶ କଇଁଚ, ପିଲାମାନେ, ଏହା ତାଙ୍କର ଧୂମ୍ରାବ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନସ୍ଥ ଗୋଟିଏ ଗପ, ଯେଉଁଟା ତାଙ୍କର ଅଷ୍ଟମ ଗଳ୍ପ ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରୁ ଆସିଅଛି। ଏହି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରେ ପୁଣି ତିନୋଟି ଗଳ୍ପ ଅଛି। ଗୋଟିଏ ହେଉଛି ବ୍ରାଘ୍ୟ ଓ କଙ୍କଡ଼ା ଲୋଭୀ ପଥଚାରୀ, ଦ୍ୱିତୀୟଟି ହେଉଛି ମୂର୍ଖଭୃତ୍ୟ ଉପାଖ୍ୟାନ, ତୃତୀୟଟି ହେଉଛି ଆକାଶ କଇଁଚ। ମନୋଜ ଦାସଙ୍କର ଗୋଟିଏ ସ୍ପେଶାଲିଟି ଅଛି ପିଲାମାନେ, ଗୋଟେ ବିଶେଷତ୍ୱ ଅଛି। ସେ ଆମର ଲୋକ କାହାଣୀ, ପୁରାଣ, ମହାଭାରତ, ଅନେକ ଆଖ୍ୟାୟିକାକୁ ନେଇ ସାଧାରଣତଃ କଥା ଗୁଡ଼ିକ ଲେଖନ୍ତି। ବହୁତ ମଜାଦାର ଢଙ୍ଗରେ ଲେଖନ୍ତି, ଲଘୁ ହାସ୍ୟରସ ଦିଅନ୍ତି। ବହୁତ ମଜା ଲାଗେ ତାଙ୍କର ଗଳ୍ପ ଗୁଡ଼ିକ ପଢ଼ି। ଗଳ୍ପ ହେଉ, ଉପନ୍ୟାସ ହେଉ, ଭ୍ରମଣ କାହାଣୀ ହେଉ, ଯାହା ବି ପଢ଼ିବ, ସେ ଜୀବନର ଅତ୍ୟନ୍ତ ସରସ କଥା ଗୁଡ଼ିକୁ, ଯେଉଁଟା ଗୋଟିଏ ନୀତି କଥା ଅଛି, ତାକୁ ଶିଖେଇବା ପାଇଁ ଯାଇ ଗଳ୍ପ ମାଧ୍ୟମରେ ମଜା ମଜା କଥା କହି ଆମକୁ କଥା ଗୁଡ଼ିକ ଶିଖେଇ ଦିଅନ୍ତି। ଆଜି ଯେ ଗପଟି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର ଶୀର୍ଷକ ହେଉଛି ଆକାଶ କଇଁଚ। ତମମାନେ ସମସ୍ତେ ଶୁଣିଥିବ ଗୋଟିଏ ବୋଲି ବା ଗୋଟିଏ ଢଗ ବା ଗୋଟିଏ ଢମାଳି, ଆକାଶ କଇଁଚ ଚିଲିକା ମାଛ। ତାମାନେ ଆକାଶରେ କ'ଣ କଇଁଚ ଉଡ଼ିବା ସମ୍ଭବ କି? ଗୋଟିଏ ଅସମ୍ଭବ କଥା। ତାକୁ ଆମ ମା ଆମକୁ ଯେତେବେଳେ କିଛି କଥାରେ ଆମେ ଜିଦ୍ କରୁ, ଗୋଟେ ଅସମ୍ଭବ କିଛି ଗୋଟେ ଲାଗେ, ସେତେବେଳେ କହନ୍ତି ଆକାଶ କଇଁଚ ଚିଲିକା ମାଛ। ସେଇ କଥାଟାକୁ ଏତେ ସୁନ୍ଦର ଭାବରେ ଆମକୁ କହିଛନ୍ତି। ଗୋଟେ କଇଁଚ କ'ଣ କରେ, ଗପଟି ଆଗ ମୁଁ କହିଦେଉଛି, ତାପରେ ଆମେ ପଢ଼ିକିରି ଆଲୋଚନା କରିବା। ସବୁଦିନ ସେ ତାର ଜଳାଶୟ ପାଖକୁ ଯାଇ ଚାରିଆଡ଼କୁ ଅନେଇକି ଦେଖେ, କେମିତି ଗାଈମାନେ ଯାଉଛନ୍ତି, କେମିତି ପକ୍ଷୀମାନେ ଉଡ଼ୁଛନ୍ତି, କେମିତି ମଣିଷମାନେ ଯାଉଛନ୍ତି। ସେ ସବୁବେଳେ ଭାବେ, ମୁଁ ବି ଟିକେ କେମିତି ବାହାରକୁ ଟିକେ ଯାଆନ୍ତି, କେମିତି ଆକାଶରେ ଉଡ଼ନ୍ତି, କେମିତି ପୃଥିବୀରେ ପରିଭ୍ରମଣ କରନ୍ତି। ଜଳାଶୟରେ ରହିକି, ପୋଖରୀରେ ରହିକି ଭାରି ଚିଡ଼ି ଲାଗୁଛି ତାକୁ, ବିରକ୍ତ ଲାଗୁଛି। ତା ଭିତରେ ଗୋଟେ ଡ୍ରିମ୍ ହୁଏ, ଗୋଟେ ସ୍ୱପ୍ନ ହୁଏ ଯେ ସେ କେମିତି ବାହାର ପୃଥିବୀ ଟିକେ ଦେଖିବ, କେମିତି ଆକାଶରେ ପକ୍ଷୀ ଭଳିଆ ଉଡ଼ିବ। ତାର ଦୁଇଟା ଫ୍ରେଣ୍ଡ ଥାନ୍ତି, ସାଙ୍ଗ ଥାନ୍ତି, ସଙ୍କଟ ଆଉ ବିକଟ। ସେଇ ଦୁଇ ଜଣ ହେଉଛନ୍ତି ହଂସ। ସେମାନେ ପ୍ରାୟ ବର୍ଷା ଋତୁରେ ସେଇ ଜଳାଶୟ ପାଖକୁ ଆସନ୍ତି। ଇଏ କ'ଣ କଲା, ତା କଥାଟା ତାଙ୍କୁ କହିଲା, କହିଲା, ମୋତେ ଦିନେ ତମେ ଏମିତି ଆକାଶରେ ଟିକେ ଉଡ଼େଇ ନିଅନି। ସେମାନେ ତା କଥା ଶୁଣିଲେ, କହିଲେ ଏତେ ଗୁଡ଼ିଏ ଡ୍ରିମ୍ ଅଛି ୟାର, ସ୍ୱପ୍ନ ଦେଖୁଛି, ଗୋଟେ ବିଗ୍ ଡ୍ରିମ୍ କଥା ଆମେ ସବୁବେଳେ ଶୁଣୁଛୁ। ସେମାନେ କ'ଣ କଲେ, ଗୋଟେ ଛୋଟିଆ ବାଡ଼ିର ଦୁଇ ମୁଣ୍ଡକୁ ଦୁଇ ଜଣ ଧରିଲେ, କହିଲେ ତୁ ପାଟିରେ କାମୁଡ଼ିକି ମଝିକୁ ଧର। ସେ ବି ସେମିତି କଲା। ସେମାନେ ଉଡ଼ି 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 ଗୋଟେ ଛୋଟିଆ ପାହାଡ଼ ଉପରେ ଯାଇକି ରହିଲେ। କହିଲେ, ଆରେ ବା, ଏଥିରେ ତ ବହୁତ ମଜା ଆସୁଛି। ଆଉ ଯେତେବେଳେ ଆମେ ଏତିକି ବାଟ ଉଡ଼ି ଆସିଲୁଣି, ତତେ ସାରା ପୃଥିବୀଟା ଦେଖେଇଦେଲୁଣି ନା ଆକାଶରୁ, ତେଣୁ ତୁ ପାଟିରୁ କେବେ ହେଲେ ଏଇଟା ଖୋଲିବୁନି। ଯଦି ପାଟିରୁ ଖୋଲିଯିବୁ ତାହେଲେ ତୁ ପଡ଼ିଯିବୁ। ଏମିତି ଏମିତି କରି ଆମେ ତତେ ପୃଥିବୀ ଭ୍ରମଣ କରେଇଦେବୁ, ଆକାଶରେ ଉଡ଼ିବୁ। ଆଉ କଇଁଚ କହିଲା, କଇଁଚ ନା ହେଉଛି କମ୍ବୁଗ୍ରୀବ, ଠିକ ଅଛି। ସେ କମ୍ବୁଗ୍ରୀବ, ସଙ୍କଟ, ବିକଟ ତିନି ଜଣ ଭାରି ଫ୍ରେଣ୍ଡ। ସେ କହିଲା, ଛେ ଯା, ଏଇ ଛୋଟିଆ କଥାକୁ ତମମାନଙ୍କୁ କହିବା କ'ଣ ଦରକାର ଥିଲା? ଠିକ ଅଛି, ମୁଁ ପାଟିରୁ କାଢ଼ିବିନି। ଏମିତି ଏମିତି ହେଇକି ସେମାନେ ତାକୁ ଆକାଶ ଉଡ଼େଇଲେ। ଆକାଶ ଉଡ଼ିଲାକୁ ତଳେ ଲୋକମାନେ ଦେଖୁଛନ୍ତି। ଗୋଟିଏ ବୁଢ଼ା ଲୋକଟେ ଗୋଟେ ତରୁଣୀ ଝିଅକୁ ବାହା ହେଇଛି। ସେ ଝିଅଟା କହିଲା, ମୋତେ ଏଇ କଇଁଚକୁ ଟିକେ ଆଣିଦିଅ ନା। ସିଏ କହିଲା, ଆରେ ଆରେ, ହଁ ଠିକ ଅଛି, ଆଣିଦେବି। ଏମିତି କହିଲା ବେଳକୁ ପଡ଼ିଗଲା ସେ ବୁଢ଼ା ଲୋକଟା। ସେଇଠୁ ତାକୁ କଇଁଚ କହିଲା, ବୁଦ୍ଧୁଟା, କହିବାକୁ ଭାବିଛି କିନ୍ତୁ କହିନି, କାରଣ କହିଲେ ପାଟିରୁ ଖସି ପଡ଼ିବ। ତାପରେ ପୁଣି ଆଉ କିଛି ବାଟ ଯାଇଛି, ଗାଈଆଳ ଟୋକା ମାନେ ଧୁଡ଼ୁ ଧୁଡ଼ୁ ଧୁଡ଼ୁ, ଆକାଶରେ କ'ଣ ଗୋଟେ କଇଁଚ ଉଡ଼ି ଉଡ଼ି ଯାଉଛି, ଦିଆଡ଼େ ଦୁଇଟା ହଂସ ଧରିଛନ୍ତି। ଏମିତି ହେଇକି ସେଠି ବି ସେ କିଛି କହିବାକୁ ଯାଉଥିଲା। ପୁଣି ଆଉ ଗୋଟେ ଜାଗାରେ ପହଞ୍ଚିଲା, ରାଜା ତାକୁ ଦେଖୁଛନ୍ତି, ପାରିଷଦ ବର୍ଗ ଦେଖୁଛନ୍ତି, ସମସ୍ତେ ଛାତ ଉପରକୁ ଯାଇକି ଏଇ ବିରଳ ଦୃଶ୍ୟଟି ଦେଖୁଛନ୍ତି, ଗୋଟେ କଇଁଚ କ'ଣ ଆକାଶରେ ଉଡ଼ି ଉଡ଼ି ଯାଉଛି। ସେତିକିବେଳେ ସେ ରାଜାଙ୍କୁ ଗୋଟିଏ ବିଦେଶୀ ଲୋକ ଥିଲା, ରାଜଦୂତ ଥିଲା, ଏଇଟା ଗୋଟେ କି କଥା ମ, ଆମ ଆପଣ ଆକୁ ଦେଖିକି ବିଚିତ୍ର ବିଚିତ୍ର କହୁଛନ୍ତି, ଆମରି ଦେଶରେ ବି ଏମିତିଆ ମଇଁଷି ମାନେ ଅଛନ୍ତି ଯେଉଁମାନେ ଘୁଷୁରୀ ମାନଙ୍କୁ ଉଡ଼େଇକି ନେଇଯାଆନ୍ତି ମଇଁଷି ମାନଙ୍କୁ। ଏମିତି ସବୁ ଗାଲୁଆ କଥା ସେ କହିଲା। ଶେଷକୁ ସେ ଗାଲୁଆ କଥା ଶୁଣିକି ରାଜା ବିଶ୍ୱାସ କରି ତାକୁ ବି କହିଦେଲେ, ଏଇଟା ଗୋଟେ କି କଥା, ଏଇଟା ବି ଏମିତି, ତମର ବି ରାଜ୍ୟରେ ଏମିତି ସବୁ ଦୃଶ୍ୟ ହୁଏ? ବିଚିତ୍ର ବିଚିତ୍ର। ଏକଥା ଶୁଣି ସେଇ କଚ୍ଛପଟି ବା କଇଁଚଟି କହିଦେଲା, ବୁଦ୍ଧୁ। ସେ ଯେତେବେଳେ ବୁଦ୍ଧୁ କହିଲା, ସେ ଖସି ପଡ଼ିଲା, ତା ପାଟିରୁ ସେଟା ପଡ଼ିଗଲା, ଖସିଗଲା। ସେ ଆସିକି ସେ ରାଜା ନଗର ଉପରେ ପଡ଼ିଲା। ପୁଣି କାହାଣୀ କେତେ ସୁନ୍ଦର ହାସ୍ୟକର ଭାବରେ ଗତି କଲା। ଲାଷ୍ଟକୁ ସେ କଇଁଚ ମାଂସ ହେଇଗଲା, ରାଜା ତାକୁ ଖାଇଦେଲେ। ଏମିତି ହେଇ ହେଇକି ଗପଟି ସରିଗଲା। ତାମାନେ ଆମ ପାଇଁ ଯାହା ଅସମ୍ଭବ, ତାକୁ ଆମେ ପରିକଳ୍ପନା କରିବା ମଧ୍ୟ ଉଚିତ ନୁହେଁ। ତାକୁ ହିଁ ଆମକୁ ଶିଖେଇ ଦେବା ପାଇଁ, ଆମର ଯେଉଁ ମୂର୍ଖାମି, ଗୋଟେ ବୋକାମି ଥାଏ, ତାକୁ ଶିଖେଇ ଦେବା ପାଇଁ କେତେ ସୁନ୍ଦର ଭାବରେ ଲେଖକ ଏଇ ଗପଟିକୁ ଲେଖିଛନ୍ତି। ଆସ ତାହେଲେ ଗପଟିକୁ ପଢ଼ିଦେବା। ସ୍ୱଚ୍ଛ ଜଳରାଶିରେ ଥିବା ସରୋବର ସବୁଜ ଉପତ୍ୟକାରେ ରହି ସୁଦ୍ଧା ବୃଥା ଉଚ୍ଚାଭିଳାଷୀ କମ୍ବୁଗ୍ରୀବ କଚ୍ଛପଟିକୁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ଦୂରର ପର୍ବତ ଶ୍ରେଣୀ ସେ ପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛ, ଉପତ୍ୟକାମାନ କେତେ ସବୁଜତର ହୋଇନଥିବେ ବୋଲି ସେ ଭାବୁଥିଲା। ସେ କାହିଁକି ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବା କାରଣରୁ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ଏମିତିକି ପ୍ରତିବର୍ଷ ବର୍ଷା ଋତୁ ସମାଗମ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ପର୍ବତ ସେପାରିସ୍ଥ ସରୋବରକୁ ଯିବା ରାସ୍ତାରେ କମ୍ବୁଗ୍ରୀବ ଥିବା ସରୋବରରେ ସପ୍ତାହେ ବିଶ୍ରାମ ନିଅନ୍ତି। ହଂସଦ୍ୱୟ କମ୍ବୁଗ୍ରୀବର ଏଇ ଇଚ୍ଛାଟି ଜାଣିପାରିଲେ। ସେମାନଙ୍କ ଭିତରେ ପ୍ରଗାଢ଼ ବନ୍ଧୁତା ଥିଲା। ତେଣୁ ସେମାନେ ଗୋଟେ କଥା କଲେ। ବିକଟ ସଙ୍କଟ ଗୋଟିଏ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଲେ ଓ କମ୍ବୁଗ୍ରୀବ କାଠିର ମଧ୍ୟ ଭାଗକୁ କାମୁଡ଼ି ଧରିଲା। ଅର୍ଦ୍ଧକୋଶ ବାଟ ଅତିକ୍ରମ କଲା ପରେ ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ବିକଟ କହିଲା, ପରୀକ୍ଷା ସଫଳ ହେଲା, ମୁଁ ଯୋଉଟା କହୁଥିଲି ତୁ ପାଟିରୁ ଖୋଲିବୁନି ବୋଲି। ତାପରେ ସେମାନେ ପୁଣି ଆଉଥରେ ଉଡ଼ିବାକୁ ଲାଗିଲେ। ଏକଥା ଦେଖି ଗୋଟିଏ କାଉକୁ ଦେଖିଲା, କ'ଣ ଗୋଟେ ଆକାଶରେ ଉଡ଼ୁଛି ଗୋଟିଏ, ଦିଟା ହଂସ ଧରିକିରି ଗୋଟେ କଇଁଚ ଉଡ଼ୁଛନ୍ତି। ସେ କହିଲା, ଆକାଶ ଅନ୍ଧକାରମୟ ବୋଲି ପ୍ରତୀତ ହୋଇଛି। ଗୋଟିଏ ବଗ ଦେଖିଲା। ବକ କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଆକାଶମାର୍ଗୀୟ ସେ ଅଭିନବ ଘଟଣା ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ଭାଇ ହଂସମାନଙ୍କ ସହ ତାଳ ଦେଇ ନଦୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେଠାରେ ଅଟକିଗଲେ। ସେମାନେ ଅଟକି ଯିବାରୁ କମ୍ବୁଗ୍ରୀବ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। କିନ୍ତୁ ହାତତାଳି ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହେଇଥିବାରୁ ପରସ୍ପରକୁ ଭେଟି ପାରିଲେନି, ମାନେ ସେ ତାଳି ଦେଇପାରିଲାନି। କମ୍ବୁଗ୍ରୀବର ଅତ୍ୟଧିକ ଓଜନ ଯୋଗୁଁ ହଂସଦ୍ୱୟ ବେଶୀ ଉପରକୁ ଉଠି ପାରୁନଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଆକାଶରେ ଘଟୁଥିବା ଏହି ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟ ସୂଚକ ପାଟିଗୋଳ କଲେ। ଏହା ଶୁଣି ତରୁଣୀଟି ନିଜର ବୃଦ୍ଧ ସ୍ୱାମୀଙ୍କୁ ନିବେଦନ କଲା, ମୋତେ ସେଇଟିକୁ ଆଣିଦିଅ। ବୃଦ୍ଧ ମୁକୁଟ ସହିତ ଉଠି ଠିଆ ହେଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ଗଳାଧକରଣ କଲା, କହିଲାନି ସେ। ତାପରେ ସେଇ ରାଜାଙ୍କର କଥା। ରାଜାମାନେ ପାରିଷଦ ବର୍ଗମାନେ ଛାତ ଉପରକୁ ଯାଇକି ଦେଖୁଥିଲେ। ସେ ରାଜାଙ୍କ ପାଟିରୁ ବାହାରିଗଲା ବିଚିତ୍ର ଦୃଶ୍ୟ ବା ବିଚିତ୍ର। ବିଦେଶୀ ରାଜଦୂତ ରାଜାଙ୍କ କଥା ଶୁଣି କହିଲେ, ବିଚିତ୍ର କ'ଣ ମୋ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଘୁଷୁରୀ ବି ଉଡ଼ିଯିବାର ଦେଖାଯାଏ। ଏ କଥାରେ ରାଜା ବ୍ୟଙ୍ଗ କରି କହିଲେ, ସେମାନଙ୍କୁ ଉଡ଼େଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ନା ତମ ରାଜାମାନଙ୍କର ଲାଞ୍ଜ? ନିଜ କଥାକୁ ସତ୍ୟ ପ୍ରମାଣିତ କରିବାକୁ ଯାଇ ରାଜଦୂତ ପୁନର୍ବାର କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି। ଘୁଷୁରୀ ଉଡ଼େଇ ନେବା ସେଇମାନଙ୍କର ସଉକି। ବିଦେଶୀ ରାଜଦୂତ ଏଇଭଳି ଆଚମ୍ବିତ କଲା ଭଳି କଥା କହିଲାରୁ ତାକୁ ଶୁଣି ରାଜା କହିଲେ, ବିଚିତ୍ର। କମ୍ବୁଗ୍ରୀବ ରାଜା ଓ ବିଦେଶୀ ରାଜଦୂତଙ୍କ କଥା ଶୁଣି ଉଦ୍ବେଗ ଭାବାବେଗ ସମ୍ଭାଳି ନପାରି କହିଦେଲା, ବୁଦ୍ଧୁ। ଏବଂ ଚକ୍ରବତ ଘୁରି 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 ସେ ରାଜନବର ଉପରେ ପଡ଼ିଗଲା। ସେତିକି ବେଳେ ରାଜା ଜ୍ୟୋତିଷ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ 9 ଘଣ୍ଟା ପରେ ଏହିପରି କଚ୍ଛପ ଶୂନ୍ୟରୁ ପଡ଼ିବ, ଏଇକ୍ଷଣି ମୁଁ ଭବିଷ୍ୟତ କରୁଛି। ଗୋଟେ ପଞ୍ଜିକା ସେ ପଢ଼ିଦେଲେ। ଏହା ଯେ ସ୍ଥଳେ ବହୁ ରୋଗ ଦୋଷ ଦୁର୍ବଳତାର ମହାୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାକୁ ବ୍ୟବସ୍ଥା କରିବା। ଏକଥା ଶୁଣିଦେଇ ସମସ୍ତେ ଭାବିଲେ, କଇଁଚ ମାଂସ କେମିତି ଖାଇବା? ସମସ୍ତଙ୍କ ଲୋଭ ହେଇଗଲା। ସେନାପତି ନିଜର ଗଣ୍ଠି ପାତରୁ ଭୁକ୍ତି ନିମିତ୍ତ କଚ୍ଛପ ମାଂସରୁ ଫାଳେ ଖାଇବାକୁ ଇଚ୍ଛା କଲେ। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସବୁ ମନ୍ତ୍ରୀ ସଭାସଦ ବର୍ଗଙ୍କ ମାନଙ୍କ ମଧ୍ୟରୁ। ଯାହାର ସର୍ବାଧିକ ପ୍ରୟୋଜନ ତାକୁ କଚ୍ଛପ ମାଂସ ମିଳିବ ବୋଲି ରାଜା କହିଲେ।
ତେବେ ଏଇ ଜୀବଟି ଶୂନ୍ୟରୁ ଖସିଲା ବୋଲି କେହି କେହି କହିଲେ। ସଭାସଦ ବର୍ଗମାନେ କହିଲେ, ମଣିମା, ଜୀବଟି ବୁଦ୍ଧୁ କହିଥିଲା। ରାଜା ପ୍ରଶ୍ନ କଲେ, କାହାକୁ, କାହା ଉଦ୍ଦେଶ୍ୟରେ ସେ ବୁଦ୍ଧୁ କହିଲା? ରାଜା ଜଣ ଜଣ କରି ପ୍ରତ୍ୟେକଙ୍କୁ ପ୍ରଶ୍ନ କଲେ, କିଏ ସେଇ ବୁଦ୍ଧୁ ଜଣକ? ସେ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାହା ଆବିଷ୍କାର କରିବାକୁ ପଡ଼ିବ। ସମସ୍ତଙ୍କୁ ନୀରବ ରହିବା ଦେଖି ରାଜା କହିଲେ, ଆମ ସମ୍ମାନିତ ଅତିଥି ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ କେବେ ବି କହି ସେ ବୁଦ୍ଧୁ ହେଇପାରିବେନି। ସେନାପତି ନିଜର ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ। ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେମିତି ଜଣାପଡ଼େ, ସେ ତୁଳନାରେ ସେ ବିଜ୍ଞ, ତେଣୁ ସେ ବୁଦ୍ଧି ହେଇପାରିବେନି। ଏହିପରି ଜଣ ଜଣକୁ ଜଣ ଜଣକୁ ରାଜା ବାତିଲ କରିଦେଲେ। ଶେଷରେ ବଳକା ରହିଥିବା ଲୋକ ଅର୍ଥାତ୍ ରାଜା ନିଜେ ବୁଦ୍ଧୁ ବୋଲି କହି କାନ୍ଦି ଉଠିଲେ। କିନ୍ତୁ ରାଜାଟିଏ ବୁଦ୍ଧି ହେଲେ ଦେଶ ଚାଲିବ କେମିତି? ତେଣୁ ସେ ସଦ୍ୟ ରନ୍ଧା କଚ୍ଛପ ମାଂସକୁ ସମ୍ପୂର୍ଣ୍ଣ ଖାଇଦେଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେଲେ। କଚ୍ଛପ ମାଂସ ଭକ୍ଷଣ ପରେ ରାଜାଙ୍କ ବକ୍ତବ୍ୟ ଓ ଆଦେଶ ଦୃଢ଼ତର ହେଲା। ତାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ତତ୍ପରେ ନିଶ ପୋଛି ରାଜା ରାଜଦୂତକୁ ନିର୍ଦ୍ଦେଶ ଦେଲେ, ଗୋଟେ ମାସ ଭିତରେ ତାଙ୍କ ରାଜ୍ୟର ସେ ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବା ପାଇଁ, ନହେଲେ ସେ ଯୁଦ୍ଧ ଘୋଷଣା କରିବେ। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଉନାହୁଁ। ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଉଛନ୍ତି। ସେମାନେ ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି। ଯୁଦ୍ଧଟି ଅଭାବରୁ ଏସବୁ ହେଉଛି। ରାଜା ଦୃଢ଼ତର ଘୋଷଣା କଲେ। ଏମିତି ଗୋଟିଏ ମଜାଦାର ଗପ ମନୋଜ ଦାସ ଆମ ପାଇଁ ଲେଖିଦେଇଛନ୍ତି, ଆକାଶ କଇଁଚ। ଏଇଠି ସେ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆମର ଯଦି ଉଚ୍ଚାଭିଳାଷ ରୁହେ, ସେ ଉଚ୍ଚାଭିଳାଷ କେତେ ଦୂର ହେବା ଉଚିତ। ଆମେ ଯଦି ଗୋଟେ କଚ୍ଛପ ଭଳି ବା ଏଇ ଯେଉଁ କଇଁଚଟି ଯେମିତି ଆକାଶ କଇଁଚ, ଚିଲିକା ମାଛ ଯେମିତି, ଆମେ ଯଦି ସେମିତି ସ୍ୱପ୍ନ ଦେଖିବା ଯାହାକୁ ଆମେ ପରିପୂରଣ କରିପାରୁନଥିବା, ଶେଷରେ ଆମର ମଧ୍ୟ ଏହିଭଳି ମୃତ୍ୟୁ ହେବାର ସମ୍ଭାବନା ଅଛି। ଏହି ନୀତି ଶିକ୍ଷା ଦେବା ପାଇଁ ଏତେ ସୁନ୍ଦର ଗପଟି ସେ କହିଲେ। ତମେ ସମସ୍ତେ ପଢ଼, ତାର କୋଶ୍ଚିନ୍ ଆନ୍ସର ମଧ୍ୟ ଆମେ ଆଲୋଚନା କରିବା। ଆଉ ଯଦି ତମମାନଙ୍କର କିଛି କୋଶ୍ଚିନ୍ ଆନ୍ସର ରହିବ, ଆମେ ତାହା ମଧ୍ୟ ଆଲୋଚନା କରିବା। ମୋତେ ପ୍ରଶ୍ନ ମାଧ୍ୟମରେ ଜଣେଇବ। ହଁ ମିଷ୍ଟର ଚିନ୍ମୟ ଭାଇ, ଆମେ ତିନି ତୁଣ୍ଡରେ ମଧ୍ୟ କୋଶ୍ଚିନ୍ ଆନ୍ସର କରିବା। ଏବଂ ଅନ୍ୟାନ୍ୟ ଯେତେ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋର ପୁଅ ଝିଅମାନେ ଦେଖୁଛନ୍ତି, ଏହା ସ୍ଥିର ନିଶ୍ଚିତ ହୋଇଯାଇଥାଅ ଯେ ସବୁ ପାଠ ପଢ଼ି ସାରିଲା ପରେ ମୁଁ କୋଶ୍ଚିନ୍ ଆନ୍ସର ମଧ୍ୟ ଆଲୋଚନା କରିବି, ତାକି ତମ ପରୀକ୍ଷାରେ ତାହା ନିଶ୍ଚିତ ଦରକାର ହେବ। ତାହେଲେ ଆଜି ପାଇଁ।